ଇଏ ହେଉଛି ଚିତ୍ରତୋଳା ନଦୀ। ଏଇଠୁ ସବୁ ନଦୀର ପାଣି, ଚିତ୍ରତୋଳା ନଦୀର ପାଣି ଏଇଠୁ ସମୁଦ୍ର ମଧ୍ୟ ଲୁଣା ଦେଇକି ସମୁଦ୍ର ମଧ୍ୟକୁ ମିଶେ। ଯେଉଁଠିକି ଇଏ ହେଉଛି ନାରାୟଣପୁର, ଯେଉଁଠିକି ପରକୁଳା ପଞ୍ଚାୟତର ନାରାୟଣପୁର। ଏ ଯେଉଁ ଗାଁ ଲୋକମାନେ ଅଛନ୍ତି ଏଠି ଦେଖନ୍ତୁ, ଲାଇଟ୍ ଲଗେଇକିରି ଘାଇକି ଜଗାଯାଇଛି, ଯେଉଁଠି ଲଣ୍ଠନ ଲାଗିଛି, ପେଟ୍ରୋମାକ୍ସ ଲାଇଟ୍ ଲାଗିଛି। କିଭଳି ଭାବରେ ଗାଁ ଲୋକମାନେ ସୁରକ୍ଷିତ ଅଞ୍ଚଳକୁ ରଖିବେ, ନିଜ ଗାଁକୁ ରଖିବେ। ଏ ଯେଉଁ ବନ୍ୟା ଆସୁଛି, ବନ୍ୟାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଯେଉଁ 2 ଦିନ ବର୍ତ୍ତମାନ ବନ୍ୟା ଆସିବ, ତାକୁ ନେଇକରି କିଭଳି ଭାବରେ ଦେଖନ୍ତୁ, ସବୁ ଛକ ଛକରେ ବର୍ତ୍ତମାନ ଏ ଗାଁର ଯେଉଁ ପଞ୍ଚାୟତ ଅଛି, ଶେଷ ମୁଣ୍ଡ ପଞ୍ଚାୟତ ଅଛି, ଏ ସବୁ ଯେତେବେଳେ ଯେଉଁ ନଦୀର ଶେଷ ମୁଣ୍ଡରୁ ପାଣି ଆସିକରି ଏଇ ବାଟେ ହିଁ ସମୁଦ୍ରକୁ ଯିବ, ଏଇଆକୁ ସମସ୍ତେ ଜଗିବା ପାଇଁ କିଭଳି ତତ୍ପର ରଖିଛନ୍ତି। ଲାଇଟ୍ ଲଗାଯାଇଛି, ପେଟ୍ରୋଲ ବକ୍ସ ଲଗାଯାଇଛି, ଗ୍ୟାସ୍ ଲାଇଟ୍ ଲଗାଯାଇଛି। ସମସ୍ତେ ମଧ୍ୟ ସୁରକ୍ଷିତ କିଭଳି ରହିବେ, ନିଜ ଜୀବନକୁ ସୁରକ୍ଷିତ ରଖିବେ, ସମ୍ପଦକୁ ସୁରକ୍ଷିତ ରଖିବେ, ତା ପାଇଁ ଶତ ଚେଷ୍ଟା କରିଛନ୍ତି। ପ୍ରଶାସନ ମଧ୍ୟ ଚେଷ୍ଟା କରିଛନ୍ତି, ଗ୍ରାମର ଲୋକମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଆମର କିଛି ଲୋକଙ୍କୁ ପଚାରିବା, ଆପଣ ଲଣ୍ଠନ କାହିଁ ଲଗେଇଛନ୍ତି?
ଆଜ୍ଞା, ଘାଇ ଘାଇ ହେଇଯାଉଛି। ଆମେ ପିଲା ଛୁଆଙ୍କୁ ଧରିକି ଏଠି ବସିଛୁ। ହଁ, ତାପରେ ହଜାର ହଜାର ଲୋକ ଆମେ ଏଠି ସମନ୍ୱୟ ହେଇଛି। ପିଲା ଛୁଆ ବହୁତ ଉପରେ ରିଲିଫ୍ ନାହିଁ ନା କୌଣସି ପାଲ ଖଣ୍ଡେ ନାହିଁ। ଆମେ ମଶା ଡାଆଁଶରେ ଆଜ୍ଞା ଏପଟେ ପଡ଼ି ରହିଛୁ।
ଆଚ୍ଛା, ଆପଣ କହିବେ, ଯେତେବେଳେ ଲଣ୍ଠନ ଲଗେଇକିରି ଆପଣ ଜଗିଛନ୍ତି, ଏ କେଉଁ କେଉଁ ଏରିଆକୁ ଜଗିଛନ୍ତି, କାହିଁକି ଜଗନ୍ତି?
ଆମେ ଆଜ୍ଞା ପରକୁଳା ପଞ୍ଚାୟତ ଟୋଟାଲ ସବୁ ଆମର ଗାଁ ଗୁଡ଼ାକୁ ଆମେ କଭର କରୁଛୁ।
ଛାଡ଼ନ୍ତୁ।
ତେଣୁ ପ୍ରଶାସନ ଆମକୁ ସାହାଯ୍ୟ କରୁ ବା ନ କରୁ, ଆମେ ପିଲା ଛୁଆଙ୍କୁ ଧରି ଯେତେବେଳେ ଆମେ ଘରେ ରହିଛୁ ଏଠି, କାଳେ ଦୁର୍ଘଟଣା ଘଟିବ, ତେଣୁ ସମସ୍ତଙ୍କୁ ଧରି ଆମେ ବନ୍ଧବାଡ଼ି ଜଗିଛୁ, ଘର ଦ୍ୱାର କେମିତି ସୁରକ୍ଷିତ ରହିବ, ଆମେମାନେ କେମିତି ସୁରକ୍ଷିତ ରହିବୁ। ତାପରେ ଆଉ ଗୋଟେ କଥା ଆଜ୍ଞା, 2 ଦିନ ହେଲା ଲାଇନ୍ ଫେଲ୍ ହେଲାଣି, ଆମେ ପିଇବା ପାଣି ଟୋପା ବି ପାଇପାରୁନୁ। ଆମର ଗୋଟେ ମିନି ପ୍ରୋଜେକ୍ଟ କରାହେଇଥିଲା, ଯାହା ହଉ ବହୁତ ଚେଷ୍ଟାରେ। ନାରାୟଣପୁର ତ କେହି ଚାହାନ୍ତିନି, ସବୁଗୁଡ଼ା କ୍ଷତି ନାରାୟଣପୁର ସହୁଛି। ନେମାଳ ପାଖରୁ ଆରମ୍ଭ କରି ଯେତେ ପାଣି, ବର୍ଷା ହେଲେ ମଲୁ, ବନ୍ୟା ହେଲେ ବି ମଲୁ। ବର୍ଷା ବେଳେ ଆମର ଧାନ ହାଣ୍ଡି, ଭାତ ହାଣ୍ଡି ଧୋଇ ଯାଉଛି, ଫସଲ ନଷ୍ଟ ହେଉଛି। ଆମର ଏଇ ଯେଉଁ ବାଘୁଣୀ ସୁଇଚ୍ ଗେଟ୍ ଦେଇ ଯେଉଁ ପାଣି ନିଷ୍କାସନ ହେବା କଥା ଠିକ୍ ଢଙ୍ଗରେ ହେଇପାରୁନି। ଏପଟେ ଯଦି ନଦୀ ପଟ ପାଣି ଅଧିକ ରହିଯାଉଛି, ପାଣି ଠିକ୍ ଢଙ୍ଗରେ ନିଷ୍କାସନ ହେଇପାରୁନି। ତେଣୁ ଚାଷୀମାନେ ହତାଶ ହେଉଛନ୍ତି। ବହୁତ ପଇସା ଖର୍ଚ୍ଚ କରି ଏବେ ଯେଉଁ ଧାନ ରୁଆ ରୁଇ ହୋଇଥିଲା, ସବୁଗୁଡ଼ା ଆଜ୍ଞା ନଷ୍ଟ ହେଇଯାଇଛି।
ନାଇଁ, ମୁଁ କହିବି
ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ କେମିତି ଟିକେ ଲାଇନ୍ର ସୁବିଧା କଲେ, ଗୋଟେ
ଲାଇନ୍ ସୁବିଧା।
ଲାଇନ୍ ତ ବର୍ତ୍ତମାନ ସୁବିଧା ହେଇପାରିବ, ଯେଉଁ ପାଣି ନ ପଡ଼ୁଛି।
ଜେନେରେଟର ଟିକେ ଦେଲେ ଆମେ।
ଆପଣ କ'ଣ ସମସ୍ୟା ଅଛି? ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ୱାର୍ଡ଼ ମୋର ଅଛି 15, 16, 17, 15, 16, 17, ତିନିଟା ଅଢ଼େଇଟା ୱାର୍ଡ଼, କିନ୍ତୁ ରିଲିଫ୍ ପାଇପାରିଲା ନାହିଁ।
କି ୱାର୍ଡ଼ ମେମ୍ବର?
17, 18 ଦୁଇଟା ୱାର୍ଡ଼ ପାଉଛନ୍ତି, କିନ୍ତୁ ପରୁକୁଳା ପଞ୍ଚାୟତରେ ଆମେ ରିଲିଫ୍ ପାଇପାରୁନୁ।
ତମ ନେତାକୁ ଡାକ।
ଭାଇମାନେ ସବୁ ଭାଇମାନେ ମୋତେ ବହୁତ କଷ୍ଟରେ ମୋତେ ଦୁଃଖ ଗାଳି ଗୁଲଜ କରୁଛନ୍ତି, ସେମାନେ ରିଲିଫ୍ ଦେଉନାହାନ୍ତି। ମୁଁ ଆଜି ପଞ୍ଚାୟତ।
ଆଚ୍ଛା, ଆପଣ କହିବେ, ଏଇ ଯେଉଁ ଲଣ୍ଠନ ଲଗେଇ କେଉଁ କେଉଁ ଏରିଆ ସବୁ ଜଗିବେ ଆପଣ?
ଆମର ପରଗୁଳା ପଞ୍ଚାୟତର ଯେତେଟି ଗ୍ରାମ ଅଛି, ଟିକିରାଳି, ପରଗୁଳା, ନାରାୟଣପୁର, ଆମର ସବୁ କୁମ୍ଭାଡ଼ି ଯାକେ ଯେତେ ଅଛି, ଆମେ ରାତିରେ ଆମର ଧନ ଜୀବନ ପ୍ରତି ଆମେ ସଜାଗ ରହିବୁ।
ହଁ,
ସାଙ୍ଗସାଥି ସମସ୍ତଙ୍କୁ ନେଇକରି ଉଜାଗର ରହିକିରି ରାତ୍ରି ଯାପନ କରିବୁ ବୋଲି ରହିଛୁ।
ଆଚ୍ଛା, ଏଠି ସ୍ଥାନୀୟ ଯିଏ ଅଛନ୍ତି, ଜଳସମ୍ପଦ ବିଭାଗର ଜେଇ ଅଛନ୍ତି, ଆପଣ ମଧ୍ୟ ଏଇ ଯେଉଁ ରାତି ସାରା ଅନିଦ୍ରା,
ହେଲା।
ମୁଁ ପୁରା ଅନିଦ୍ରା ପୁରା ଅଛି। ମୋର ନାଇଟ୍ ପେଟ୍ରୋଲିଂ ବି କରୁଛି। ମୋର ଷ୍ଟାଫ୍ ମାନେ ବି ସବୁ ସଜାଗ ଅଛନ୍ତି। ଆମେ ସବୁ ଅଛୁ ସବୁ ଆଉ ହେଲା।
କ'ଣ କହିବେ?
ଏଠି ବନ୍ୟା ଜଳ
ହଁ,
ଆପଣ ଦେଖିପାରୁଥିବେ ଏଠିକାର ପରିସ୍ଥିତି। ଆମେ ଏଠି ଆମର ଜଳସମ୍ପଦ ବିଭାଗର ସାର୍ ଅଛନ୍ତି, ତାଙ୍କମାନଙ୍କ ସହଯୋଗ କରି ଆମେ ଏଇଭଳିଆ ଜାଫିର କରି ବାଲି ବସ୍ତା ଦ୍ୱାରା ଆମର ବନ୍ଧଟାକୁ ଯାହା ଛୋଟ ମୋଟ ଘଳିଆ ପଡ଼ୁଥିଲା ତାକୁ ରୋକିଛୁ। ତେଣୁ ଭବିଷ୍ୟତରେ କ'ଣ ହେବ, ରାତିଟି ବିତିବ କି ନାହିଁ କହିପାରୁନୁ। ତେଣୁ ସେଇ ସଙ୍କୋଚ ନେଇକି ଆମେ ଏଠି ସମସ୍ତେ ଉପସ୍ଥିତ ରହି କେମିତି ଗାଁର ବିପଦ ଟଳିବ ସକାଳ ପର୍ଯ୍ୟନ୍ତ, ସେଇଟାକୁ ଆମେ ଅପେକ୍ଷା କରି ରହିଛୁ।
ଗାଁର ବିପଦ ଟଳିବ, ସମସ୍ତେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। କ'ଣ କହିବେ?
ଆଜ୍ଞା, ଗାଁର ବିପଦ ଟଳିବ। ଯାହା ହଉ, ଆମର କାଲି କଲେକ୍ଟର ମହୋଦୟ ଆସିଥିଲେ ରାତି 3ଟା, IIC ପାଟକୁରାରେ ବି ଆସିଥିଲେ, ଦେଖିଲେ ବନ୍ଧ ସମସ୍ୟା, ବାଲି ପଡ଼ିଛି, ମାନେ ଆମେ ସବୁ ଜାଗ୍ରତ ଅଛୁ। IIC ମହୋଦୟ ଯାହାର ମାଟି ଘର, ଚାଳ ଘର, ତାଙ୍କୁ ଉଠେଇ କହିଛନ୍ତି ତୁମେ ଜାଗ୍ରତ ରୁହ, ପାଣି ବଢ଼ୁଛି। ତାପରେ ଇଏ ଯେଉଁ କାମ ଚାଲିଛି, ଆମ ପିଲାମାନଙ୍କୁ ନେଇ କି ଗାଁ ସମୂହ କାମ ଚଲେଇଛୁ। ପ୍ରଶାସନକୁ ଆମର ଏତିକି ରିକ୍ୱେଷ୍ଟ, ପ୍ରଶାସନ ଆମକୁ ପାଣି ବ୍ୟବସ୍ଥା କରନ୍ତୁ, ଲାଇନ୍ ପାଣି ବ୍ୟବସ୍ଥା। ଆପଣଙ୍କୁ ପ୍ରଶାସନକୁ ରିକ୍ୱେଷ୍ଟ ହାତ ଯୋଡ଼ି କରୁଛୁ, ପାଣି ସମସ୍ୟାଟା ଆଗେ ସମାଧାନ କରନ୍ତୁ। ମୋର କହିବା ଏତିକି, ମୋତେ ପିଇବା ପାଣି।
ଯାହା ଆପଣ ଶୁଣୁଥିଲେ ଯେ ପ୍ରଶାସନକୁ ସମସ୍ତେ ନିବେଦନ କରୁଛନ୍ତି, ତାଙ୍କର ପାନୀୟ ଜଳର ଆବଶ୍ୟକ ପଡ଼ୁଛି। ସେ ସମସ୍ତେ ବର୍ତ୍ତମାନ ଯାହା ଲୋକମାନେ ହଇରାଣ ହେଉଛନ୍ତି, ଯାହା ଖାଇଲେ ଖାଇଲେ, ନ ଖାଇଲେ ନାହିଁ, କିନ୍ତୁ ପାଣି ବିନା ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ଯେତେବେଳେ ତଳେ ପାଣି, ଉପର ପାଣି, ସବୁଆଡ଼େ ପାଣି, କିନ୍ତୁ ପିଇବା ପାଣିର ବର୍ତ୍ତମାନ ସମସ୍ୟା ଦେଖାଯାଇଛି। ଆପଣଙ୍କୁ ପଚାରି ଯେଉଁ ଅଛନ୍ତି ଶେଷ ମୁଣ୍ଡରେ, ବର୍ତ୍ତମାନ ଦେଖନ୍ତୁ ଏ ଗାଁ ସାରା ବର୍ତ୍ତମାନ ଲଣ୍ଠନ ଲାଗିଛି। ବର୍ତ୍ତମାନ ପରକୁଳା ପଞ୍ଚାୟତର ଶେଷ ସୀମାରେ ବର୍ତ୍ତମାନ ଲଣ୍ଠନ ଲାଗିଛି। ଆପଣ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ଗୋଟିଏ ପଟରେ ବନ୍ୟା ପାଣିରେ ଉବୁଟୁବୁ, ଅନ୍ୟ ପଟରେ ପିଇବା ପାଣି ପାଇଁ ଆପଣ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ନେମାଳ କତୁରୁ ପାଣି ଆସୁଛି, ଏଇ ଗୋଟାଏ ବାଟ ଦେଇ ଯିବା ଆସିବାକୁ ଯାଉଛୁ ସମୁଦ୍ରକୁ। ଏଠି ସବୁ ଅସୁବିଧା, ପାଣିରେ ଜମା ନାହିଁ, ଲାଇନ୍ ଜମା ନାହିଁ। ଆଉ ଏଠି ସବୁ ଘାଇ ଘଳିଆ ପଡ଼ୁଛି। ଆମେ ସବୁ ପଞ୍ଚାୟତ ସାରା ମାରୁଛୁ ଲଣ୍ଠନ ଧରି ରାତି ସାରା। କାଲି ରାତିରେ ଅନିଦ୍ରା ହେଇଛୁ, ଏ ଆଜି ଦିନ ସାରା ମାରୁଛୁ। ଆମ ପାଇଁ କିଛି ସୁବିଧା ସୁରକ୍ଷିତ ଅବସ୍ଥା ନାହିଁ। ସବୁବେଳେ ପାଣି ନଈ ସାରା ବୋଝ ହେଇଛି ପାଣି। ଆମେ ଏଇଠି ଠିଆ ହେଇଛୁ ନଈ କୂଳରେ, କିନ୍ତୁ ରିଲିଫ୍ ଦେଖିଲା ବେଳକୁ ଦୁଇଟା ୱାର୍ଡ଼କୁ ମିଳୁଛି, ଆଉ ଦୁଇଟା ୱାର୍ଡ଼କୁ ମିଳୁନି ରିଲିଫ୍। ଆମେ ତ କଲେକ୍ଟର ନିଜେ ଦେଖିଗଲେ, ମନ୍ତ୍ରୀ ନିଜେ ଦେଖିଗଲେ ଆମେ ସବୁ ପାଣିରେ ଅଛୁ ବୋଲି, କିନ୍ତୁ ଦୁଇ ଜଣଙ୍କୁ ମିଳୁଛି ରିଲିଫ୍, ଆଉ ଦୁଇ ଜଣଙ୍କୁ ମନା କରୁଛୁ ନା ତାଙ୍କୁ ଦିଅ ନା। ପିଇବା ପାଣିର ସୁବିଧା ଜମା ନାହିଁ। ଆମେ କାଲୁ ମୁଁ ପିଇନୁ, ଏଇ ଗରମ ପାଣି ନଈକି ଉଷୁମ କରି ଫୁଟେଇକି ତାକୁ ପିଉଛୁ। ଆଉ ଲାଇନ୍ ବ୍ୟବସ୍ଥା ନାହିଁ, ଘରେ ସବୁ ଡିବି ଲଗେଇଛୁ, ତେଲ ବି ନାହିଁ, କିରୋସିନ ତେଲ ନାହିଁ, କିରୋସିନ ତେଲ ମିଳୁନି। ଆଉ ସବୁ ଅସୁବିଧା ଏମିତି ଯେମିତି ସମସ୍ତେ ଆସି ଦେଖି ଯାଉଛନ୍ତି, କିନ୍ତୁ ତାର ଉପକାର କିଛି କରୁନାହାନ୍ତି। ସମସ୍ତେ ଦେଖି ଖାଲି କାଲି ରାତି 2ଟାରେ ଆସି ୱେଷ୍ଟର୍ଣ୍ଣ ପାର୍ଟି ସବୁ ଆମେ 2ଟା ବେଳେ ଆସି ଘରୁ ଉଠେଇ ଦେଲେ, କହିଲେ ଚାଲ ଚାଲ ବନ୍ଧକୁ ଚାଲ। ଘାଇ ଭାଙ୍ଗିଲା, ଆମେ ସବୁ ଆସି ବନ୍ଧରେ ବସିଲୁ। ସେମାନେ ସବୁ କଲେକ୍ଟର ନିଜେ ଆସିଲେ, ଦେଖିକିରି ଆମେ ପଳେଇଲେ, ସବୁ ପଳେଇଲେ। ଆମେ ସବୁ ବଇଛୁ ଏଠି ବନ୍ଧରେ ବଇଛୁ, କିଛି କାଲୁମୁ ଆଜି କିଛି ଚୁଡ଼ା ଟିକେ ନା ମହମବତୀ କିଛି ମିଳିନାହିଁ। ଆଜି ରାତିରେ ସେ ଲଣ୍ଠନ ତେଲ ନାହିଁ। ଆଜି ଏମିତି ଏଇ ଚାଷ ଜିନିଷ ମିଳିଥିଲା, କୃଷି ଉପକରଣ, ସେଇଆକୁ ଲଗେଇ ଚାର୍ଜ ସରିଗଲା, ଖରା ଟିକେ ଥିଲା, ସେଇ ଟିକେ ଟିକେ ଜଳୁଛି, ସେମିତି ବଇଛୁ ଅନ୍ଧାରରେ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ସମସ୍ତଙ୍କର କିଛି ନା କିଛି କ୍ଷୋଭ ଅଛି, ଯାହା କାହାର କି ପାଣି ସମସ୍ୟା ହେଉ, କିଛି ଖାଇବା ସମସ୍ୟା ହେଉ, କିଛି ନା କିଛି ସମସ୍ୟା ଭିତରେ ସମସ୍ତେ ଅଛନ୍ତି। କିନ୍ତୁ ପ୍ରଶାସନ ତାର ଦୃଢ଼ ଭାବେ ସମସ୍ତଙ୍କର ପାଖରେ ପହଞ୍ଚିବା ପାଇଁ ଶତ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଲୋକଙ୍କୁ ଖାଦ୍ୟ ପଦାର୍ଥ ହେଉ, ପାନୀୟ ଜଳ ହେଉ, କିଭଳି ଭାବରେ ସୁବନ୍ଦୋବସ୍ତ କରି ଦିଆଯିବ, ସେ ପାଇଁ ଜନସଚେତନତାର ଅଭାବ ହେଇପାରେ କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, କେଉଁଠି ନା କେଉଁଠି ଏ ଜାଗାରେ ରହିଯାଉଛି, ସେ ପାଇଁ ପ୍ରଚେଷ୍ଟା ମଧ୍ୟ ପ୍ରଶାସନ ଜାରି ରଖିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।